ଦେଖୁନ୍, ଆଜ୍ ଗୁଟେ ମୁଇଁ ସ୍ପେଶାଲ ଶାଢ଼ୀଟେ ଦେଖାବାର୍କେ ଯାଉଛେଁ, ଯେନ୍ଟା କି ମତେ ମିଲିଛେ ଗିଫ୍ଟରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜକେ ଆମେ ଗଙ୍ଗାନ ଯେନ୍ ଗାଧିଥିଲୁ, ଗୋଡ଼ ଧୋଇଛନ୍ ସମସ୍ତେ, ତ ସେ ସମ୍ବଲପୁରୀ ଶାଢୀ ମାନେ ସବୁ ଦେଖାବାର୍କେ ଯାଉଛେଁ। ଆଉ ବି ଯେନ୍ ଶାଢୀ ମାନେ ଅଛେ ସବୁ ଦେଖାମି। ତ ଭିଡିଓ କେ ସବୁ ଏଣ୍ଡ ତକ୍ ଦେଖୁନ୍, ସ୍କିପ୍ ବିଲକୁଲ ବି ନାଇଁ କରୁନ୍। ଦେଖୁନ୍, ଏଇଟା ପହଲା ଶାଢୀ ଏ, ଆଉ ବ୍ଲୁ କଲର ଆଉ ରେ ଅଛେ। ଦେଖୁନ୍, ଶାଢୀଟା କେନ୍ତା ହେଇଛେ ବତାବେ। ଏଇଟା ବି ଗୋଡ଼ ଧୋଇଛନ୍ ମତେ। ଦେଖୁନ୍ ତାର ଆଁଚଲଟା। ସବୁ ଶାଢୀ ମାନେ ବହୁତ ବଢିଆ ଅଛି, ଦେଖୁନ୍। ଆଉ ଆମର ଲୋକାଲ ମାର୍କେଟର ଏ ସବୁ ଶାଢୀ ମାନେ। ଦେଖୁନ୍, ବ୍ଲାଉଜ ପିସ୍ ବି ତାର ସାଙ୍ଗେ ଅଛି। ଆଉ ଇ ଶାଢୀଟା ଦେଇଛନ୍ ମୋର ବଡ଼ ଦେଢ଼ ଶାଶ, ବଡ଼ ନାନୀ ଘରେ ଏଇଟା ଗୋଡ଼ ଦେଇଛନ୍। ଦେଖୁନ୍, ମତେ ତ ଶାଢୀଟା ବହୁତ ପସନ୍ଦ ଲାଗୁଛେ। ଆଉ ଦେଖୁନ୍, ଏଇଟା 2 ନମ୍ବର ଶାଢୀ। ଆଉ ଯେନ୍ ଆମର 2 ନମ୍ବର ନନୀ, ଯେନ୍ ମଝିଲି ନନୀ ଗୋଡ଼ ଧୋଇଥିଲେ, ଯେନ୍ ଶାଢୀଟା ଯେନ୍ ଦେଇଥିଲେ, ସେ ଶାଢୀଟାର ସୂତା ଟିକେ ଘିଚେଇ ଯାଇଥିଲା, ତ ସେମାନେ ଫିରେଇ ଦେଲେ ସେ ଶାଢୀକେ, ଆଉ ଏଇଟା ଫେର ଅଲଗାଟା ଦେଇଛନ୍। ସେ ଶାଢୀଟା ବି ଭଲ୍ ଥିଲା, ବାକି ସୂତା ମାନେ ଜାଗା ଜାଗା ଘିଚେଇ ଯାଇଥିଲା। ତ ଏତେ ଦାମ ଦେଇକିରି ଆନବ ଆଉ ଭଲ୍ ନାଇଁ ବାହାରିଲେ ଭଲ୍ ନାଇଁ ଲାଗେ। ତ ଆମେ ଦେଖିଲୁ ସେଟା, ଆଉ ଲୋକାଲ ମାର୍କେଟରେ ବୋଲେ ଆମେ ଫିରେଇ ଦେଲୁ ସେଟା, ଆଉ ଏଇଟା ଅଲଗା ଆନଲେ। ତାପରେ ନିଜେ ଯାଇକରି ଫେରେଇକରି ଆନି ଦେଇଛନ୍। ଆଉ ଏଥିରେ ବ୍ଲାଉଜ ପିସ୍ ଅଛି, ଡବଲ ବର୍ଡରରେ ଅଛି ଶାଢୀଟା। ଇ ଶାଢୀ ବି ବହୁତ ବଢିଆ ଲାଗୁଛେ, ମତେ ତ ବହୁତ ପସନ୍ଦ ଲାଗୁଛେ ଇ ଶାଢୀ ବି। ଆଉ ଯେତେ ଜଣ ଗୋଡ଼ ଧୋଇଛନ୍, ସମସ୍ତେ ବହୁତ ବଢିଆ ଶାଢୀ ଦେଇଛନ୍। ଆଉ ଦେଖୁନ୍, ଏଇଟା 3 ନମ୍ବର ଶାଢୀ। ଆଉ ଏଇଟା ଦେଇଛନ୍ ମୋର୍ ମା ଘରେ। ଦେଖୁନ୍, ଏଇଟା ବି ଡବଲ ବର୍ଡର ଅଛି, ଗ୍ରୀନ କଲରରେ ଅଛି। ଦେଖୁନ୍, ତାର ଆଁଚଲଟା ମସ୍ତ ଝୋଟି ପଡ଼ିଛେ। ବାକି ଏଥି ବ୍ଲାଉଜ ପିସ୍ ନେନ। ମୁଇଁ ଭାବୁଥିଲି ବ୍ଲାଉଜ ପିସ୍ ଥିବା କହିକିରି, ତ ଯେତେବେଲେ ଅଡ଼େଇକରି ଦେଖିଲି, ଏଥି ବ୍ଲାଉଜ ପିସ୍ ନେନ। ବାକି ଶାଢୀ ବହୁତ ବଢିଆ ଅଛି, କଲର ବି ବହୁତ ବଢିଆ ଲାଗୁଛେ। ଆଉ ଆଜକାଲ ସବୁ ଶାଢୀ ମାନକେ ବ୍ଲାଉଜ ପିସ୍ ଦଉଛେ, ବାକି ଏଥି କେନ୍ତା ନାଇଁ ବାହାରଲା ଯେ କିଏ ଜାନେ। ଫିର ଗୋଟେ ଅଲଗା ବ୍ଲାଉଜ ପିସ୍ ଘିନବାର୍କେ ପଡବା। ବାକି ଶାଢୀ ଦେଖୁନ୍। ତାରପରେ ଦେଖୁନ୍, ଏଇଟା ଗୋଟେ ଶାଢୀ। ଆଉ ଏଇଟା ଦେଇଛନ୍ ଆମର ସାନ ନାନୀ ଘରେ ଗୋଡ଼ ଧୋଇଛନ୍, ଯେନ୍ଟା କି ମୁଇଁ ନବରାତ୍ରିରେ ପିନ୍ଧିଥିଲି। ତ ମୁଇଁ ତାର ବ୍ଲାଉଜ ପିସ୍ କାଟି ଦେଇଛେଁ, ବାକି ସିଲେଇ ସୁଲା ନିହେ କରେ, ସବୁକେ ଘାଏ କରବାର୍କେ ପଡବା। ଦେଖୁନ୍, ତାର ବ୍ଲାଉଜ ପିସ୍ଟା ରେଡ୍ କଲରରେ ଅଛି। ଏ ଶାଢୀ ବି ବହୁତ ବଢିଆ ଅଛି, ତାର କଲର ବି ବଢିଆ ଅଛି, ଶାଢୀ ବି ବହୁତ ବଢିଆ ଅଛି। ମୁଇଁ ପିନ୍ଧିଥିଲି, ମତେ ବହୁତ ବଢିଆ ଲାଗଲା। ଆଉ ଲମ୍ବା ଚଉଡ଼ା ଶାଢୀ ମାନେ ଥିଲେ ମତେ ବଢିଆ ଲାଗ୍ସି। ଦେଖୁନ୍, ସବୁ ଶାଢୀ ମାନେ ବହୁତ ଲମ୍ବା ଚଉଡ଼ା ଅଛି। ଦେଖୁନ୍, ବହୁତ ବଢିଆ କଲର ଅଛି, ଡବଲ କଲରରେ ଅଛି। ଏଇଟା ଥିଲା ମୋର ସମ୍ବଲପୁରୀ ଶାଢୀ ମାନେ। ତାର ବାଦ ଫେନ୍ସି ଶାଢୀ ବି ଅଛି। ତ ଏଛେନ୍ ଚାଲୁନ୍ ଫେନ୍ସି ଶାଢୀ ଦେଖାମା। ଦେଖୁନ୍, ଏଇଟା ଗୋଟେ ଫେନ୍ସି ଶାଢୀ ଅଛି। ଏଇଟା ଗୋଟେ ମୋର ମାମୁଁ ଶ୍ୱଶୁର ଘରେ ଗୋଡ଼ ଧୋଇଛନ୍। ଦେଖୁନ୍, ବଢିଆ ଅଛି ତାର ବର୍ଡର, ବନାରସୀ ଶାଢୀ ଏ। ଆଉ ଏଇ ଶାଢୀ ମାନକେ ଖୋଲିଦେଲେ ଚଉତିବାରଟା ବହୁତ ମୁସ୍କିଲ ହୁଏନି। ମୁଇଁ ବିଲକୁଲ ନାଇଁ ଜାନେ ଏନ୍ତା ଶାଢୀ ଚଉତି, ତ ସେଥିର୍ଲାଗି ଫାଡ଼ମି କି ନାଇଁ ଫାଡ଼େ କହୁଥିଲି ଏଇଟା। ଫିର୍ ବି ପହିଲା ଗୁଟେକେ ଫାଡ଼ିଛେଁ। ଦେଖୁନ୍, ଏଥି ସୂତା ଦେଇକରି ଟିପି ଦେଇଥିସନ୍ କିନି, ନାଇଁ ହେଲେ ପୁରା ସଲଡି ବୁଲୁଥିସି ଟିକେ। ପୁରା ଖୋଲିକରି ନାଇଁ ଦେଖାବାର୍, ଏତ୍କି ଦେଖେଇ ଦଉଛେଁ। ଦେଖୁନ୍, ଏ ଶାଢୀର ବି କଲର ବହୁତ ବଢିଆ ଅଛି। ତ ଚଉତିବାର୍ ଲାଗି ବହୁତ ମୁସ୍କିଲ ହେସି ଏଇଟା, ବିଗିଡ଼ି ଗଲେ। ନାଇଁ ଜାନବାର୍। ଦେଖୁନ୍, ଥରେ ପଛେ କରମି। ତାରପରେ ଦେଖୁନ୍, ଆଉ ଗୋଟେ ଶାଢୀ। ଇଟା ମା ଘରର ନାନୀ, ମାନେ ମୋର୍ ବଡ଼ି ଶାଶୁ ଗୋଡ଼ ଧୋଇଛନ୍। ଦେଖୁନ୍, ଏଇଟା ବି ହେନ୍ତା ଟାଇପର ଅଟେ, ବହୁତ ବଢିଆ ବର୍ଡର ଅଛି।
ନା ଖୋଲବାର୍ ସବୁ ଖୋଲିଦେଲେ ଥରେ ଚଉତବାର୍କେ ବହୁତ ମୁସ୍କିଲ ଏ, ସେଥିର୍ଲାଗି ଥଉ କହୁଛେ ଏନ୍ତି। ଆଉ ଇ ଶାଢ଼ୀଟା ମୋର୍ ଶାଶୁ ମା ଗୋଡ଼ ଧୋଇଛନ୍ ମା ଘରେ। ତ ଦେଖୁନ୍, ମୁଇଁ ଦେଖେଇ ଦଉଛେଁ। ଫାଡ଼ବାର୍କେ ଫେର୍ ହଦରା ଲାଗଲା। ଦେଖୁନ୍, ଇତାର ବି ବର୍ଡର ବହୁତ ବଢିଆ ଅଛି। ତାରପରେ ଦେଖୁନ୍, କେତେ ଗାମଛା ପଡ଼ିଛେ ଯେ। ସମସ୍ତେ ଗାମଛା ଆନିଛନ୍। ବାବୁ ଲାଗି ପ୍ୟାଣ୍ଟ ସାର୍ଟ ବି ଆନିଛନ୍, ବାକି ମୁଇଁ ବାବୁରଟା ବାହାର ନାଇଁ କରିନ, ଭୁଲେଇ ଗଲି। ସବୁ ଶାଢୀ ମାନେ ଦେଖାମି କହିକରି ଆଉ ସେ କପଡ଼ାକେ ବାହାର ନାଇଁ କରିପାରିଲି। ଆଉ ଏଇଟା ଶାଢୀ ସାଙ୍ଗେ ଗାମଛା ମାନେ ସବୁ ଥିଲା, ସବୁଥି ଗୋଟେ ଗୋଟେ ଗାମଛା। ତ ମୁଇଁ ସେଥିର୍ ଲାଗି ଗାମଛାକେ ବି ମୁଇଁ ଦେଖେଇ ଦେଇଛେଁ ଏଠାନେ। ଦେଖୁନ୍, ବହୁତ ବଢିଆ ଅଛି ଗାମଛା ମାନେ ବି ବହୁତ ବଡ଼ ବଡ଼ଟେ। ଏଇଟା ଗୋଟେ ଟାୱାଲଟି ଅଛି। ତାରପରେ ଦେଖୁନ୍, ଏଇଟା ହଉଛି ସେ ସ୍ପେଶାଲ ଶାଢୀ। ଏଛେନ୍ ଖୋଲମି, ଦେଖୁନ୍। ଏଇଟା ଦେଖୁନ୍, ସମ୍ବଲପୁରୀ ଶାଢୀ ବାହାରିଲା। ଆଉ ଗିଫ୍ଟ ଦେବାର୍ ଲାଗି ଦେମି କହିକିରି ଏଇଟା ସମ୍ବଲପୁରୀ ଶାଢୀକେ ଗୋଟେ ଡବା ଶାଢୀର ଖୋଲଥି ଦେଇ ଦେଇଛନ୍ ଭରି କରି। ତ ଶାଢୀକେ ଫେର୍ ଦେଖୁନ୍, ବ୍ଲାଉଜ ପିସ୍ ବି ସିଲାଲା ହେଇଛେ, କଲା ବର୍ଡରରେ ଅଛି ଶାଢୀଟା, ବହୁତ ବଢିଆ ଅଛି। ଖୋଲିକରି ଦେଖମା ଚାଲୁନ୍। ସିଲେଇ ସୁଲା କରି ଆନିଛନ୍। ଦେଖୁନ୍, ହେଥିର୍ଲାଗି ଟିକେ କଚୁକୁମୁ ହେଇଯାଇଛେ, ସିଲେଇ ଦେଇଛନ୍, ଫଲ୍ସ ଲଗେଇ ଦେଇଛନ୍ କହିକିରି। ଦେଖୁନ୍, ବହୁତ ବଢିଆ ଅଛି ଶାଢୀ। ମୁଇଁ ତ ଭାବୁଥିଲି ଡବା ଶାଢୀଟେ ଅଛି କାଁ କହିକିରି, ବାକି ବାହାରିଗଲା ସମ୍ବଲପୁରୀ ଶାଢୀ। ଦେଖୁନ୍ ତାର ଆଞ୍ଚଲ। ଆଉ ତାର ରେଟ୍ ହଉଛେ 10,000। ଏଇଟା ଥିଲା ଆପଣଙ୍କର ସାଙ୍ଗେ ମୋର ଛୋଟିଆ ମଜାକଟେ। ବାକି ଏ ଶାଢୀଟା ମୁଇଁ ଘିନିଥିଲି, ହେଇଗଲାନ ବର୍ଷେ କେତେ ହେଇଗଲାନ, ପିନ୍ଧି ବି ସାରିଦେଲିନ। ବାକି ଇ ଡବା ଥି ଇ ଶାଢୀ ଥିଲା, ଆଉ ଏଇଟା ଦେଇଥିଲା ମୋର୍ ଦେରେନ୍ ଗୋଡ଼ ଧୋଇଥିଲା। ଆପଣମାନେ ତ ଜାଣିଛନ୍, ଗୋଡ଼ ଧୁଆରଟା ଦେଖିଛନ୍। ତ ଥିଲା ଏଥି ଇ ଶାଢୀଟା। ଦେଖୁନ୍, ଶାଢୀ କେନ୍ତା ଅଛି ଯେ, ବହୁତ ବଢିଆ ଅଛି ଶାଢୀ ବି। ହ୍ୱାଇଟ୍ କଲରରେ ଅଛି, ବ୍ଲାକ୍ କଲର ଥି। ଆଉ ଦେଖୁନ୍ ତାର ଆଞ୍ଚଲ। ବାକି ଏଥି ବ୍ଲାଉଜ ପିସ୍ ନେନ। ଆଜକାଲ ସବୁ ଶାଢୀ ମାନକେ ବ୍ଲାଉଜ ପିସ୍ ରହୁଛେ, ବାକି ଯେନ୍ଥି ଯେନ୍ତା ନାଇଁ ବାହାରବାର କେନ୍ତା ଯେ କିଏ ଜାନେ। ବ୍ଲାଉଜ ପିସ୍ ଗୋଟେ ଫେର୍ ଏଥିର୍ ଲାଗି ଆନି ଲାଗ୍ବା। ତ ଏଇଟା ଥିଲା ମୋର ଆଜିର ଭିଡିଓଟେ, ଛୋଟିଆଟେ। ଆପଣମାନଙ୍କୁ ଯଦି ପସନ୍ଦ ଆସବା, ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ।